ବନ୍ଦ ଥିବା କୁକୁଡ଼ା ଫାର୍ମରେ ଚାଲିଥିଲା ଜୁଆ ଖେଳ। ଖବର ପାଇ ଧରିଲା ବଲାଙ୍ଗୀର ପୋଲିସ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ କୁଟୁରାପାଲି ଗାଁରେ ଏଭଳି ଜୁଆ ଆଡ୍ଡା ଧରିବାରେ ପୋଲିସ ସଫଳ ହୋଇଛି। କୁଟୁରାପାଲି ଗାଁରେ ବନ୍ଦ ଥିବା କୁକୁଡ଼ା ଫାର୍ମ ଭିତରେ ଦୀର୍ଘ ଦିନ ଧରି ଜୁଆ ଖେଳ ଚାଲିଥିଲା। ଜୁଆ ଖେଳ ଚାଲିଥିବା ବେଳେ ଚଢ଼ାଉ କରିଥିଲା ବଲାଙ୍ଗୀର ପୋଲିସ। କିଛି ଜୁଆଡ଼ି ଫେରାର ଥିବା ବେଳେ 17 ଜଣଙ୍କୁ ବାନ୍ଧିଛି ପୋଲିସ। ସେମାନଙ୍କଠାରୁ 12ଟି ବାଇକ୍, ଗୋଟିଏ କାର, 15ଟି ମୋବାଇଲ ସହ 1,29,470 ଟଙ୍କା ଜବତ ହୋଇଛି। ଜୁଆ ଖେଳରେ ବ୍ୟବହାର କରାଯାଉଥିବା ସମସ୍ତ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। ତେବେ ମାଷ୍ଟର ମାଇଣ୍ଡ ପୋଲିସକୁ ଚକମା ଦେଇ ଛୁ ମାରିଛି। ପ୍ରଶ୍ନ ଉଠୁଛି, କେବେଠୁ ଏହି ଜୁଆ ଆଡ୍ଡା ଚାଲିଥିଲା? କେବଳ 4 ଜିଲ୍ଲା ନା ଆଉ କେଉଁଠୁ ମଧ୍ୟ ଲୋକ ଆସି ଏଠି ଜୁଆ ଖେଳୁଥିଲେ? ପୋଲିସ ଏନେଇ ଅଧିକ ତଦନ୍ତ ଜାରି ରଖିଛି।
ଆମେ 17 ଜଣ ଯିଏ ଜୁଆଡ଼ି ତାଙ୍କୁ ଆମେ ଗିରଫ କରିବା ସକ୍ଷମ ହେଇଛୁ। ତାଙ୍କଠାରୁ ଆମେ 12ଟା ମୋଟର ସାଇକେଲ, ଗୋଟିଏ କାର, 15ଟା ମୋବାଇଲ ଫୋନ୍, 6ଟା ଡାଏସ୍ ଯେଉଁଥିରେ ସେ ଖେଳୁଥିଲେ, ଆଉ ସେ ଲେଦର ବାସ୍କେଟ୍, ଜରି ମ୍ୟାଟ୍ ଆଉ ଘୁଡ଼ଘୁଡ଼ ପଟି ଯେଉଁଥିରେ ଆମର ବେଟିଂ କରନ୍ତି ସେଗୁଡ଼ାକୁ ଆମେ ଜବତ କରିଛୁ। ଅଲ୍ ଟୋଟାଲ୍ 1,49,470 ଟଙ୍କା ସେ ପାଲିରେ ଥିଲା, ତାକୁ ଜବତ ହେଇଛି ଏବଂ ସେ ଲୋକମାନଙ୍କୁ ଆମେ ଆରେଷ୍ଟ କରିଛୁ। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।